ଦାଣ୍ଡ ମୁକୁନ୍ଦପୁର ସ୍ଥିତ ପିଏମ୍ ଶ୍ରୀ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭା ପୂର୍ବରୁ ଅତିଥିମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରୀତବା ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସେନାପତି, ପଦ୍ମଜା ମିଶ୍ର, ସୁଦର୍ଶନ ରାହୁଳ, ସଂଯୁକ୍ତା ମହାପାତ୍ର ସିଆରସିସି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରମାକାନ୍ତ ମିଶ୍ର ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ଅଶୋକ କୁମାର ସ୍ୱାଇଁ ବିବରଣୀ ପାଠ କରିଥିଲା ବେଳେ ଶିକ୍ଷକ ସୁଭାଷ ଜେନା ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ସିଲ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ଆଖପାଖ ଅଞ୍ଚଳର ଲୋକମାନଙ୍କର ବେଶ ଭିଡ଼ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଇତିଶ୍ରୀ ନନ୍ଦ, ଶୁଭଶ୍ରୀ ଶତପଥୀ, ମଧୁସ୍ମିତା ନାୟକ ଏବଂ ରୋଜିନା ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜିର ଆମର ବାର୍ଷିକ ଉତ୍ସବ, କାଲି ଥିଲା ଆମର ପିଏମ୍ ଶ୍ରୀ ଉତ୍ସବ, ଯେଉଁଟାକି ଖୁବ୍ ଭଲ ଭାବରେ ଆମ ସ୍କୁଲରେ ସ୍କୁଲ ଲେଭେଲର ପାଳନ କରାଗଲା, ସଫଳ ମଧ୍ୟ ହୋଇଛି। ଯେଉଁଟାକି ଆମର ଗେଷ୍ଟମାନଙ୍କର, ମାନ୍ୟବର ସାଂସଦ ଓ ବିଧାୟକଙ୍କର ରେସ୍ପନ୍ସ ଥିଲା, ବହୁତ ଭଲ ଥିଲା, ସଫଳ ହୋଇଛି। ଆଜି ମଧ୍ୟ ଆମର ଖୁବ୍ ଭଲ ଭାବରେ, ଶୃଙ୍ଖଳିତ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁକିଛି ଓଭରାଲି ସଫଳ, ମାନେ ଭଲ ଭାବରେ ଅନୁଷ୍ଠିତ ହୋଇଛି ଆମ ବିଦ୍ୟାଳୟରେ।
ମୁଁ ଅଶୋକ କୁମାର ସ୍ୱାଇଁ, ପିଏମ୍ ଶ୍ରୀ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ବରିଷ୍ଠ ଶିକ୍ଷକ। ଆମର ଏ ବାର୍ଷିକ ଉତ୍ସବ ଏବଂ ପିଏମ୍ ଶ୍ରୀ ଉତ୍ସବ ପିଲାମାନଙ୍କ ପାଇଁ ଅତି ଶିକ୍ଷଣୀୟ ଥିଲା ଏବଂ ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଇଏ ସ୍କୁଲ ବିଦ୍ୟାଳୟର ଯାହା ବି ଅଛି, ପିଲାମାନଙ୍କର ଗର୍ବ ଗୌରବର ସନ୍ତକ ଇଏ। ପରୀକ୍ଷା ଫଳଠାରୁ ଆରମ୍ଭ କରି ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଇଏ ସବୁ ପ୍ରକାରର ସୁବିଧା ସୁଯୋଗ ଜିଏମ୍ ହାଇସ୍କୁଲ ଦାଣ୍ଡମୁକୁନ୍ଦପୁରରେ ଉପସ୍ଥିତ ଅଛି। ମୋର 22 ବର୍ଷ ଏ କ୍ୟାରିୟର ଭିତରେ ମୁଁ ପିଲାମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାମାନଙ୍କର ଦୁଃଖ ସୁଖ ସହିତ ସବୁ ପ୍ରକାରର ବ୍ୟବସ୍ଥା ସହିତ ମୁଁ ତାଙ୍କ ସହିତ ଜଡ଼ିତ ଏବଂ ସବୁ ପ୍ରକାରର ସୁବିଧା ସୁଯୋଗ ଏଇଠି ମୁଁ ପାଇଛି ଏବଂ ପିଲାମାନଙ୍କୁ ମଧ୍ୟ ଦେଇଛି ଏବଂ ପିଲାମାନେ ଏହି ବିଦ୍ୟାଳୟର ଗର୍ବ ଗୌରବ ହିସାବରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଭବିଷ୍ୟତରେ କରିବ ବୋଲି ମୋର ଆଶା ଏବଂ ଭରସା। ଧନ୍ୟବାଦ।
ଗଗନରେ ରଙ୍ଗ ଲଗାନା, କଳା କାହ୍ନୁ ରଙ୍ଗର।